ଲିପିକା, ସୈତାନର ଯେଉଁ କାଣ୍ଡ ଥିଲା, କାରନାମା ଥିଲା, ଇଏ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଛି ଏବଂ ଏଭଳି ହତ୍ୟାକାଣ୍ଡ, ପିସ୍ ପିସ୍ କରି ଜଣେ ଯୁବତୀଙ୍କୁ, ପ୍ରେମିକାଙ୍କୁ କାଟିବା, ତା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରୁଛି। ଆଜି ଯେହେତୁ ଅଭିଯୁକ୍ତକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲା ପୋଲିସ, କେମିତି ସେ ସବୁ ଦୃଶ୍ୟଗୁଡ଼ିକୁ ବଖାଣିଥିଲା, ଡେମୋ କରିକି କେମିତି ଦେଖେଇଥିଲା, କ'ଣ ସୂଚନା ଅଛି ଆପଣଙ୍କ ପାଖରେ ଲିପିକା?
ଦେଖନ୍ତୁ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ସେ ଏଇ କାଣ୍ଡକୁ ଭିଆଇଥିଲା ତାହା ନିଶ୍ଚୟ ଭାବେ ସବୁ ଲୋକମାନଙ୍କୁ ଚକିତ କରୁଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କାରଣ ଗୋଟେ ଯେଉଁଭଳି ଭାବେ ହୃଦୟ ବିଦାରକ ଗୋଟେ ଘଟଣା ହୋଇଯାଇଛି, ଗୋଟେ ଝିଅକୁ 35 ଖଣ୍ଡ କରି କାଟିବା ଏବଂ ରାତି ହେଲେ ତାକୁ ନେଇକି ଫିଙ୍ଗିବା, ଏହା ସମସ୍ତଙ୍କ ହୃଦୟକୁ ଗୋଟେ ବଡ଼ ଝଟକା ଲାଗୁଛି। କାରଣ ଏଭଳି କଥା ଭାବିଲା ବେଳକୁ ହିଁ ଦେହ ଲୋମ ଟାଙ୍କୁରି ଉଠୁଛି କି ଏଭଳି କାମ କିଏ ଜଣେ ମଣିଷ କିଭଳି ଭାବେ କରିପାରେ, ଏହା ନିଶ୍ଚୟ ଭାବେ ଜଣେ ସୈତାନ ହିଁ କରିପାରେ, ଏଭଳି ଭାବେ ମଧ୍ୟ କଥା ଉଠୁଛି। ଯଦି କହିବା ଆଜି ତାକୁ ନେଇ ଯେଉଁ ଅଫତାବ ରହିଛନ୍ତି, ଯେଉଁ ଆରୋପି ରହିଛନ୍ତି, ତାକୁ ନେଇକି ଆଜି ପୋଲିସ ସେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଯାଇକି ଯେଉଁଭଳି ଭାବେ ସେ ରାତି ତମାମରେ ଯେଉଁ ତାଙ୍କର ଯେଉଁ ଶରୀର ରହିଥିଲା ତାକୁ ଫିଙ୍ଗିଥିଲା, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି 10 ଖଣ୍ଡ ପାଖାପାଖି ଯେଉଁ ମାଂସ ବର୍ତ୍ତମାନ ପୋଲିସ ହାତକୁ ଆସିଥିବା ତାହା ସୂଚନା ରହୁଛି। ତାହା ଶ୍ରଦ୍ଧାର ହୋଇଥିବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ତେବେ ତାକୁ କଲେକ୍ଟ କରିକି ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି କି କ'ଣ ଏହା ଶ୍ରଦ୍ଧାଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମ୍ୟାଚ୍ ହେବ ନା ନାହିଁ, ମ୍ୟାଚ୍ ହେଉଛି କି ନାହିଁ, ଡିଏନ୍ଏ ମ୍ୟାଚ୍ କରିବା ପାଇଁ ଚେଷ୍ଟା କରାଯିବ। ଏବଂ ଅନ୍ୟପକ୍ଷରେ ଯଦି କହିବା ଆଉ ଗୋଟେ ମଧ୍ୟ ଏଇ ଷ୍ଟୋରିରେ ଆଉ ଗୋଟେ ଏଙ୍ଗଲ ମଧ୍ୟ ଆଗକୁ ଆସିଲାଣି କି ଯେ ଶ୍ରଦ୍ଧା ଯେତେବେଳେ ଶ୍ରଦ୍ଧାଙ୍କୁ ସେ ମାରିଥିଲା ଏବଂ ଫ୍ରିଜରରେ, ରେଫ୍ରିଜରେଟରରେ ତାଙ୍କର ଖଣ୍ଡ ବିଖଣ୍ଡିତ ଶରୀରକୁ ସେଠାରେ ରଖିଥିଲା, ତେବେ ସେତେବେଳେ ମଧ୍ୟ ଆଉ ଗୋଟେ ଆଙ୍ଗଲ ମଧ୍ୟ ବର୍ତ୍ତମାନ ଆଗକୁ ଆସୁଛି କି ଯେ କି ଶ୍ରଦ୍ଧାଙ୍କ ଯେଉଁ ପ୍ରେମିକ ରହିଛନ୍ତି ଅଫତାବ, ସିଏ ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ସୋସିଆଲ ମିଡ଼ିଆ ତାଙ୍କର ନେଟୱାର୍କ ସାଙ୍ଗରେ ସେ ଅନ୍ୟ ଝିଅମାନଙ୍କ ସହିତ ମଧ୍ୟ କଥା ହେଉଥିବା, ତାଙ୍କ ସହିତ ସମ୍ପର୍କ ବଢ଼ୁଥିବା ବର୍ତ୍ତମାନ ସୂଚନା ତାହା ମଧ୍ୟ ଆସୁଛି। ତେବେ ପୋଲିସ ଏହାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ସେଇ ଆଙ୍ଗଲରେ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଶ୍ରଦ୍ଧାଙ୍କୁ ସେ ମର୍ଡର ଅଲରେଡ଼ି କରିସାରିଥିଲା, ଆଉ ଗୋଟେ ସୂଚନା ମଧ୍ୟ ସୂତ୍ର ହୱାଲରୁ ସୂତ୍ର ଅନୁଯାୟୀ ଆସୁଛି କି ଯେ କି ଯେଉଁଭଳି ଭାବେ ଯେଉଁ ଶ୍ରଦ୍ଧା ମଧ୍ୟ କିଛି ଦିନ ପୂର୍ବରୁ ହିଁ ଆସିଥିଲେ ଯେଉଁ ଘରେ, ବର୍ତ୍ତମାନ ଯେଉଁ ମେରୁଲିର ଯେଉଁ ଘରେ ରହିଛି ଛତରପୁରଠାରେ, ସେମାନେ ସେଠାକୁ କିଛି ଦିନ ପୂର୍ବରୁ ହିଁ ସିଫ୍ଟ ହେଇଥିଲେ। 3-4 ଦିନ ପୂର୍ବରୁ ହିଁ ସିଫ୍ଟ ହେବା ପରେ ହିଁ 5 ଦିନ ପରେ ହିଁ ଏଭଳି ଏକ ଘଟଣା ଘଟିଯାଇଛି ବୋଲି ଯାହା ସୂତ୍ର ଅନୁସାରେ ଖବର ଆସୁଛି। ଏହା ସାଙ୍ଗରେ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଶ୍ରଦ୍ଧାଙ୍କୁ ସେ ଦିଲ୍ଲୀ ଘରକୁ ଆଣିବା ପୂର୍ବରୁ ହିଁ ସେ ହିମାଚଳ ପ୍ରଦେଶ ନେଇକି ଯାଇଥିଲା, ତା ପୂର୍ବରୁ ଉତ୍ତରାଖଣ୍ଡ ମଧ୍ୟ ଯାଇଥିଲେ ସେମାନେ। ସେଠାରେ ମଧ୍ୟ ଆମେ ଯେଉଁଭଳି ଭାବେ ଏଇ ଜାଗାରୁ ଗୋଟେ ପ୍ରକାର ଅନୁମାନ ଲଗାଯାଉଛି କି ଯେ କି ଏହା ପୂର୍ବରୁ ସେ ତାଙ୍କୁ ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ନେବାର ମାନେ କ'ଣ ରହିଛି, ସେଠାକୁ ଯାଇକି ସେ କ'ଣ ପାଇଁ ତାଙ୍କୁ ନେଇକି ଯାଇଥିଲେ, ସେଠାରେ ମଧ୍ୟ ସେଭଳି କିଛି ପ୍ରଚେଷ୍ଟା କରୁଥିଲେ କି ତାଙ୍କୁ ମର୍ଡର କରିବା ପାଇଁ, କିନ୍ତୁ ସେଠାରେ ସେ ସଫଳ ହୋଇପାରିନଥିଲେ କି ଯେଉଁଥିପାଇଁ କି ସେ ଦିଲ୍ଲୀ ଘରକୁ।
ନିଶ୍ଚିତ ଭାବରେ ଏ ସୈତାନ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପୂର୍ବରୁ ବାକି ରାଜ୍ୟଗୁଡ଼ିକୁ ମଧ୍ୟ ସେ ନେଇଛି, ହିମାଚଳ ପ୍ରଦେଶ ଏବଂ ବାକି ଯେଉଁ ରାଜ୍ୟର ଆପଣ ଏକ୍ଜାମ୍ପଲ ଦେଉଥିଲେ। ତେଣୁ ହତ୍ୟା କରିବା ପୂର୍ବରୁ ତାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା, ସେ ଦିଗକୁ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଅନେକ ଅନେକ ଧନ୍ୟବାଦ ଲିପିକା, ଯୋଡ଼ି ହୋଇଥିବାରୁ, ଏ ବାବଦରେ ଆଲୋଚନା କରିଥିବାରୁ। ସେପଟେ ହତ୍ୟାକାଣ୍ଡକୁ ନେଇ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଛି। ଶ୍ରଦ୍ଧାଙ୍କୁ ହତ୍ୟା କରିଛି ବୋଲି ମାନିଛି ସୈତାନ, କହିଛି "Yes, I killed her." ଶ୍ରଦ୍ଧାକୁ ବେକ ଚିପି ହତ୍ୟା କରିବା ସହଜ ଥିଲା ବୋଲି ପୋଲିସ ଆଗରେ ଅଫତାବ ମାନିଛି, କିନ୍ତୁ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା କଷ୍ଟକର ଥିଲା। ଆମେରିକାନ ସିରିଏଲ ଡେକ୍ସଟରରେ ଦେଖି ଶବକୁ ଖଣ୍ଡ ଖଣ୍ଡ କରିବା ସହ ରଫାଦଫା କରିବାକୁ ପ୍ଲାନ୍ କରିଥିଲା ବୋଲି ଅଫତାବ କହିଛି। କିଛି ବର୍ଷ ତଳେ ଅଫତାବ ସେଫ୍ ଟ୍ରେନିଂ ନେଇଥିବାରୁ ଶ୍ରଦ୍ଧା ଶରୀରକୁ ପିସ୍ ପିସ୍ କରି କାଟିବାରେ ତାକୁ ସୁବିଧା ହୋଇଥିଲା। ନିଶାସକ୍ତ ହୋଇ ଶବ କାଟୁଥିଲା, ଦୁର୍ଗନ୍ଧ ପାଇଁ ମାସ୍କ ପିନ୍ଧୁଥିଲା ବୋଲି ପୋଲିସ ଆଗରେ ମାନିଛି। ପ୍ରତ୍ୟେକ ରାତିରେ ବଡିର ଗୋଟିଏ ବା ଦୁଇଟି ପାର୍ଟକୁ ଏକ କଳା ପଲିଥିନରେ ପୁରାଇ ଜଙ୍ଗଲ ଓ ଡ୍ରେନ୍ରେ ଫିଙ୍ଗି ଦେଇ ଆସୁଥିଲା। ଛତରପୁର ପାହାଡ଼ି ଏରିଆର ଏକ ଆପାର୍ଟମେଣ୍ଟରେ ସେହି ଫ୍ଲାଟ୍ 93/1ରେ ଭଡ଼ାରେ ରହୁଥିଲା ଅଫତାବ। ହେଲେ ପଡ଼ୋଶୀଙ୍କୁ ଦିନେ ବି ଅଫତାବ ଉପରେ ସନ୍ଦେହ ଆସିନଥିଲା। ବାଥରୁମରେ ଶ୍ରଦ୍ଧାର ବଡିକୁ 2 ଦିନ କାଳ ସେ କାଟିଥିଲା। ଡିଏନ୍ଏ ଡିଟେକ୍ସନ ପାଇଁ ଏସିଡ୍ ମଧ୍ୟ ବ୍ୟବହାର କରିଥିଲା ଅଫତାବ। ଶ୍ରଦ୍ଧାର ମର୍ଡର ପରେ ଡେଟିଂ ଆପ୍ ବ୍ୟବହାର କରିବା ସହ ଅନ୍ୟ ଜଣେ ପାର୍ଟନରକୁ ବି ଫ୍ଲାଟ୍କୁ ଆଣିଥିଲା। ଅଳିଆ ଗାଡ଼ିରେ ଫିଙ୍ଗି ଦେଇଥିଲା ଶ୍ରଦ୍ଧାର ଡ୍ରେସ୍। ଶ୍ରଦ୍ଧାକୁ ହତ୍ୟା କରିବାର ଅନେକ ଦିନ ପର୍ଯ୍ୟନ୍ତ ତାର ସୋସିଆଲ ମିଡିଆ ଆକାଉଣ୍ଟ ମଧ୍ୟ ବ୍ୟବହାର କରୁଥିଲା ଅଫତାବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରଦ୍ଧା ୱାକର ହତ୍ୟାକାଣ୍ଡ ଘଟଣାରେ ଏ ଯେଉଁ ଖୁଲାସା କରାଯାଉଛି, ଗୋଟେ ପରେ ଗୋଟେ ଖୁଲାସା ହେଉଛି ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି ଅଫତାବ ଯେଉଁଭଳି ଢଙ୍ଗରେ ପ୍ରେମିକାକୁ ହତ୍ୟା କରିଛି, 2 ଦିନ ଧରି ତାର ଶବ ରଖିବା, କାଟିବା, ଶବ ମାଂସ ଖଣ୍ଡକୁ ଧୋଇ ତାକୁ ପଲିଥିନରେ ପ୍ୟାକ୍ କରି ପାଉଡର ଗୁଡ଼େଇ ତାକୁ ପ୍ରତ୍ୟେକ ଦିନ ରାତିରେ ନେଇକି ଡିସ୍ପୋଜ କରିବା, ଇଏ ସାଧାରଣ ଲୋକ ଚିନ୍ତା କରିବା ବି ମୁସ୍କିଲ ହେଇପଡ଼ିଛି ଏବଂ ଭାବିଲେ ବେଶ କଷ୍ଟକର ଇଏ ପୁରା ମାମଲା କି କିଭଳି ନିଜର ଲିଭ୍ ଇନ୍ ପାର୍ଟନରକୁ ଜଣେ ବ୍ୟକ୍ତି ଏତେ ନିର୍ମମ ଭାବେ ହତ୍ୟା କରିପାରେ। କିନ୍ତୁ ୟା ପଛରେ ଅଫତାବର ଏ କ୍ରିମିନାଲ ମାଇଣ୍ଡସେଟକୁ ଆପଣ କେମିତି ଦେଖନ୍ତି? ଏକଦମ ସୁଚିନ୍ତିତ ଭାବେ ସବୁ କିଛି ପ୍ଲାନ୍ କରିବା।
ଜଣେ ମର୍ଡର କରୁଛି, ସେଥିପାଇଁ ଆମେ ହତ୍ୟାକାରୀର ମାନସିକତାଟା ବୁଝିବାକୁ ପଡିବ। ମର୍ଡର କଲା ବେଳେ ପ୍ଲାନିଂ କରିକି କରିପାରେ କିମ୍ବା ହଠାତ୍ ଗୋଟେ ଇମ୍ପଲସିଭ ଝଗଡା ହେଇଗଲା, ମର୍ଡର କରିପାରେ। ଏଠି ହଉଛି ସମ୍ପର୍କଟା କୋଉ ପ୍ରକାରର ସେମାନଙ୍କ ମଧ୍ୟରେ ଥିଲା। ଆଗ ସେମାନେ ରହିଲେ, ଲିଭିଂରେ ରହିଲେ, କିନ୍ତୁ ସମ୍ପର୍କରେ ଯେତେବେଳେ ଅସୁବିଧା ଘଟିଲା ସେତେବେଳେ ଶ୍ରଦ୍ଧାଙ୍କୁ କିଛି ଜାଣିବା କଥା ଏବଂ ସେଇ ଟାଇମରେ କେମିତି ସେଟା ସମାଧାନ ହବ ସେଟା ବୁଝିବା କଥା। ସେଟା ଆଗରୁ ବି କିଛି ଥର ତାଙ୍କର ଭିତରେ ଫାଇଟ୍ ହେଇଥିଲା। ତେଣୁ ସମ୍ପର୍କଟା ନା ବେଳେ ବେଳେ କଣ ହଉଛି ନା, ଆଜିକାଲି ୟଙ୍ଗ ପିଲାଙ୍କର ବିଶେଷ କରି ରେସ୍ପନ୍ସିବିଲିଟି ଆଇଦର ନବାକୁ ଚାହୁଁନାହାନ୍ତି, ଛୋଟ ଦାୟିତ୍ୱ ନବାକୁ ଚାହୁଁନାହାନ୍ତି, କିମ୍ବା ଅବସେସିଭଲି ବା ଅତ୍ୟଧିକ ଦାୟିତ୍ୱ ନେବାକୁ ଚାହୁଁଛନ୍ତି। ଏଠି ଦି ଜଣଙ୍କ ଭିତରେ ଦେଖନ୍ତୁ, ଶ୍ରଦ୍ଧା ଚାହୁଁଥିଲେ ଯେ ମୁଁ ତାଙ୍କୁ ପୁରା ତାଙ୍କ ସହିତ ବାହା ହେବି, ଲଙ୍ଗ ଟର୍ମ ରିଲେସନସିପ ରଖି ଫ୍ୟୁଚରଟା ଦେଖିବି, କିନ୍ତୁ ଅଫତାବ ଚାହୁଁଥିଲେ ମୁଁ ଟେମ୍ପୋରାରୀ ଏଇଟା ଗୋଟେ ଲିଭିଂ ଭଳିଆ ଥାଉ, ସେ ଦାୟିତ୍ୱ ନେବାକୁ ଚାହୁଁନଥିଲେ। କିନ୍ତୁ ସମ୍ପର୍କ ଯେତେବେଳେ ଅତୁଟ ହେଇଗଲା, ଯେତେବେଳେ ମର୍ଡର କରିବ କେତେବେଳେ, ଯେତେବେଳେ ମୁଁ ସବୁଠାରୁ ଭଲ ପାଉଥିବା ଜିନିଷ ଯେତେବେଳେ ଜାଣିବ ଯେ ମୋ ପାଖରେ ଆଉ ନାହିଁ କି ଆଉ କିଏ ଛଡେଇ ନେଇଯାଉଛି, ଯେତେବେଳେ ସେ ମ୍ୟାରେଜ ପାଇଁ ତାଙ୍କୁ ଫୋର୍ସ କଲେ, ସେ ଦେଖିଲେ ଯେ ନାଇଁ, ଇଏ ମୁଁ ଆକୁ ଏତେ ଭଲ ପାଉଛି, ସିଏ ହୁଏତ ମତେ ଛାଡି ଦେଇ ପଳେଇବ। ଯଦି ମତେ ଛାଡି ପାରିବ, ଯଦି ମୋର ହେଇପାରିଲାନି ତାହେଲେ କାହାର ବି ନ ହେଇପାରୁ, ଆଉ କାହାର ସେ ନ ହଉ, ସେଥିପାଇଁ ସେ ହୁଏତ ମର୍ଡର କରିବାକୁ ଏପରି ଭାବିଲେ। କିନ୍ତୁ ମର୍ଡର କଲା ପରେ ଆପଣ ଯୋଉ ଜିନିଷ ପିଲାମାନେ, ୟଙ୍ଗ ପିଲାମାନେ ଇଣ୍ଟରନେଟରୁ ଦେଖୁଛନ୍ତି, ସେ ଯୋଉ ଗୋଟେ ଇନ୍ସପାୟାର ହଉଛନ୍ତି, ଏ ଯୋଉ ଟିଭିରେ ଯୋଉ ବିଭିନ୍ନ ୱେବ ସିରିଜ ଦେଖିକିନା କେମିତି ପ୍ଲାନିଂ କଲେ, କେମିତି ମର୍ଡର କରିବେ, ଏସବୁ ଇନ୍ସପାୟାର ଇଣ୍ଟରନେଟରେ ବହୁତ ଭଲ ଜିନିଷ ଅଛି, ସେଗୁଡାକୁ ନ ଦେଖିକି ପଜିଟିଭଲି ନ ନେଇ
ନିଶ୍ଚିତ ଭାବରେ ସାର୍, ପରିସ୍ଥିତି ବର୍ତ୍ତମାନ ସମୟରେ ବଦଳୁଛି। ଇଣ୍ଟରନେଟ୍, ୱେବ୍ ସିରିଜ୍ ଏବଂ ବିଭିନ୍ନ ମାଧ୍ୟମ ଗୁଡ଼ିକୁ ଫଲୋ କରୁଛନ୍ତି ଯୁବପିଢ଼ିମାନେ ଏବଂ ହତ୍ୟାକାରୀ ସାଜୁଛନ୍ତି, ଯାହା ବର୍ତ୍ତମାନ ସମୟରେ ସବୁଠାରୁ ଗୋଟେ ଚିନ୍ତାର ବିଷୟ। ଆକୁ ନେଇକି ଅଭିଭାବକଙ୍କ କଥା କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କୁହନ୍ତୁ ବା ବୁଦ୍ଧିଜୀବୀ ମହଲ, ସବୁଠି ଏଭଳି ପ୍ରସଙ୍ଗ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମସ୍ତେ ନିଷ୍କର୍ଷର ବାଟ ଖୋଜୁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ କର, ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ବାବଦରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।